ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟେ ଲୋକଙ୍କର ଆବଶ୍ୟକତାକେ ନଜର ଥି ରଖିକରି ନୂଆ ସହର ନିର୍ମାଣ କରାଯିବା ଆଉ ପୁରୁଣା ସହରମାନଙ୍କର ନବକଳେବର କରାଯିବା ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ଆଏଜ୍ ଭୁବନେଶ୍ୱରନ ବିଭାଗ ଅଧୀନ ଥି ଚାଲିଥିବା କର୍ତ୍ତୃପକ୍ଷମାନଙ୍କର କାମର ସମୀକ୍ଷା କରିକରି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ ଯେ ବିକଶିତ ଓଡ଼ିଶା 2036କେ ନଜର ଥି ରଖିକରି ରାଜ୍ୟେ ଥିବା 17% ଟାଉନସିପକେ 13% ବଢ଼ାଯିବା। ଆଗର ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛେ। ତାଙ୍କୁ କ୍ୟାବିନେଟ ରାଙ୍କ ମିଲବା ବୋଲି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତି ଥି କୁହାଯାଇଛେ। ଶ୍ରୀ ମିଶ୍ର ଓଡ଼ିଶାର ପୁଲିସ ଡିଜି ସହିତ ସିଆରପିଏଫ ଆଉ ଏନଡିଆରଏଫର ଭିଲ୍ ଡିଜି ଥିଲେ। ସେ ବିଜେପି ପ୍ରାର୍ଥୀ ଭାବେ କଟକ ଲୋକସଭା ଆସନରୁ ଭିଲ୍ ଥରେ ଲଢ଼ିକରି ହାରିଯାଇଥିଲେ। ସେନ୍ତା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେଇଛନ୍। ଶ୍ରୀ ପାଢ଼ୀ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଗୁରୁତ୍ୱପୂର୍ଣ୍ଣ ପଦବୀ ଥି କାମ କରିଛନ୍। ସେ ପରିବହନ ଆଉ ଯୋଗାଣ ବିଭାଗର ସଚିବ ଭିଲ୍ ଥିଲେ। ଇତାର ଛଡ଼ା ସେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆଉ ରାଜ୍ୟପାଳଙ୍କର ପ୍ରମୁଖ ଶାସନ ସଚିବ ଭାବେ ଭିଲ୍ କାମ କରିଥିଲେ। ରାଜ୍ୟପାଳ ତାଙ୍କୁ ଇ ନିଯୁକ୍ତି ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଥି ଯୋଗ ଦେବାର୍ ଲାଗି ଆଏବା କାଏଲ ଭୁବନେଶ୍ୱର ଆସବେ। ଭୁବନେଶ୍ୱର ଜନତା ମଇଦାନ ଆଏବା କାଏଲ ଆଉ ପରଦିନ ହେବାର୍କେ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକେ ଉଦ୍ଘାଟନ କରବେ। ଇ ବାବଦେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ ଯେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସହଭାଗିତା ଥି ଆଏବା ଦିନେ ଓଡ଼ିଶା ଭାରତ ମାନଚିତ୍ର ଥି ଶିଳ୍ପର କେନ୍ଦ୍ରସ୍ଥଳୀ ହେବା। ଗଣମାଧ୍ୟମକେ ସୂଚନା ଦେଇକରି ମନ୍ତ୍ରୀ କହିଛନ୍ ଯେ ଓଡ଼ିଶା ଶିଳ୍ପ କ୍ଷେତ୍ରନ ଖୁବ୍ ସମ୍ଭାବନା ରହିଛେ ଆଉ ଆଏବା ଦିନେ ଓଡ଼ିଶାନ ଗୁଟେ ଶିଳ୍ପ ବିପ୍ଳବ ହେବା। ଗଲା 7 ମାସ ଭିତରେ ରାଜ୍ୟ ସରକାର 2,75,000 କୋଟି ଟଙ୍କାର 159ଟା ପ୍ରକଳ୍ପକେ ଅନୁମୋଦନ କରିଛନ୍, ଯେନ୍ଥିର୍ ଲାଗି ପାଖାପାଖି 2,15,000 ନିଯୁକ୍ତି ସୃଷ୍ଟି ହେଇପାରିଛେ। ଖାଲି ଧାତବ ନୁହେଁ, ଗ୍ରୀନ ହାଇଡ୍ରୋଜେନ, ପ୍ରଯୁକ୍ତିବିଦ୍ୟା, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ସେମିକଣ୍ଡକ୍ଟର କ୍ଷେତ୍ର ବାଗିର ଭିନ୍ ଭିନ୍ ଶିଳ୍ପ ଓଡ଼ିଶାନ ଥାପନା ହେବା ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ଆଶା କରିଛନ୍। ସମ୍ମିଳନୀ ଥି ରାଜ୍ୟେ ପାଖାପାଖି 5 ଲାଖ କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଭିଲ୍ ଇ କାର୍ଯ୍ୟକ୍ରମ ଥି ଯୋଗ ଦେବେ। ଦେଶ ଆଉର୍ ବିଦେଶନୁ ଭିନ୍ ଭିନ୍ ଶିଳ୍ପ ସଂସ୍ଥାର 7500 ନୁ ଅଧିକା ଶିଳ୍ପ ପ୍ରତିନିଧି ଆଉର୍ ନିବେଶକ ସମ୍ମିଳନୀ ଥି ଯୋଗ ଦେବେ। ସମ୍ମିଳନୀର ତିନିଟା ଅଧିବେଶନ ଥି ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଆଉ ମହିଳା ଉଦ୍ୟୋଗୀଙ୍କର ଭିତରେ ଆଲୋଚନା କରାଯିବା। 2 ଦିନିଆ ସମ୍ମିଳନୀ ଉତରୁ ଆଏବା 30 ତାରିଖ ସାଧାରଣ ଲୋକଙ୍କର ଲାଗି ପ୍ରଦର୍ଶନୀ ଖୋଲା ରହେବା ବୋଲି ଶିଳ୍ପମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ଅତିରିକ୍ତ ଦାୟିତ୍ୱ ଦେଇଛନ୍। ମୁଖ୍ୟ ଶାସନ ସଚିବଙ୍କ ଛଡ଼ା ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଶାସନର ଅତିରିକ୍ତ ଦାୟିତ୍ୱ ସହିତ ଶ୍ରୀ ଆହୁଜା ନୂଆଦିଲ୍ଲୀ ଓଡ଼ିଶା ଭବନର ମୁଖ୍ୟ ଆବାସିକ ଅଧିକାରୀ ଦାୟିତ୍ୱ ଥି ରହେବେ। ଇ ବାବଦେ ସାଧାରଣ ପ୍ରଶାସନ ଆଉର୍ ଅଭିଯୋଗ ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ରାଜ୍ୟେ ଏବ୍ ତକ୍ 40,40,864 ଜନ eKYC ନାଇଁ କରି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଇହାଦେ ତକ୍ 88% ହିତାଧିକାରୀ eKYC କରିସାରିଛନ୍।
ମୋଟ 3,35,00,570 ଜନ ହିତାଧିକାରୀଙ୍କର ଭିତରୁ 2,95,89,912 ଜନ ହିତାଧିକାରୀ eKYC କରିସାରିଛନ୍ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇ। ଆଏବା 30 ତାରିଖ ତକ୍ eKYC ପ୍ରକ୍ରିୟା ଯାଞ୍ଚ କାମ ଶେଷ ହେବାର୍କେ ଥିବାର ବେଲେ ଅଭିଯୋଗ ଆସଲେ ସରକାର ତାର ବିଚାର କରବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଏବା 1 ତାରିଖ 2025-26 ବଛର ଲାଗି ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରବେ। ଆଏବା ବଜେଟ ଘରୋଇ ଆଉର ବିଶ୍ୱସ୍ତରୀୟ ଭିନ୍ନ ଭିନ୍ନ ଆହ୍ୱାନର ମୁକାବିଲା କରବାର ଦିଗେ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ପ୍ରାଧାନ୍ୟ ଆଉର ବାର୍ଷିକ ରଣନୀତି ଉଜାଗର କରବା ବୋଲି ଆଶା କରାଯାଉଛି। ଆଏବା ବଜେଟ ଥି ସରକାର ଦେଶେ ଅଭିବୃଦ୍ଧି, ଚାକିରି ସୃଷ୍ଟି, ଇକୋସିଷ୍ଟମ ଆଉ ଭିତ୍ତିଭୂମିର ନିର୍ମାଣ ଉପରେ ଜୋର ଦେବେ ବୋଲି ଅର୍ଥନୀତିଜ୍ଞମାନେ ଆଶା କରିଛନ୍। ଉତ୍ତରାଖଣ୍ଡ ସରକାର ଆଏଜ୍ ନିଜର ରାଜ୍ୟେ ଏକକ ନାଗରିକ ସଂହିତା UCC ଆଇନ ଲାଗୁ କରିଛନ୍। UCC ଆଇନ ଲାଗୁ କରବାର୍ ଥି ଉତ୍ତରାଖଣ୍ଡ ଦେଶର ପହେଲା ରାଜ୍ୟ ଆଏ। ବ୍ୟକ୍ତିଗତ ନାଗରିକ ଆଇନର ଦର୍ଜା ବଢ଼ାବାର ଆଉ ସବୁ ନାଗରିକମାନଙ୍କୁ ସମାନ ଅଧିକାର ଦେବାର ଲକ୍ଷ୍ୟ ଥି କେନ୍ଦ୍ର ସରକାର ଦେଶେ UCC ଆଇନ ଆନିଛନ୍। ଇ ଆଇନ ଲାଗୁ ହେଲା ଉତରୁ ବିହା, ଛାଡ଼ପତର, ଉତ୍ତରାଧିକାରୀ ଚୟନ ବାଗିର ଭିନ୍ନ ଭିନ୍ନ କାମ ଲାଗି ଆଦିବାସୀମାନଙ୍କୁ ଛାଡ଼ିକରି ସବୁ ଜାତିର ଆଉ ସବୁ ଧର୍ମର ନାଗରିକମାନଙ୍କୁ ସମାନ ଅଧିକାର ଦେବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଏଜ୍ ମିଳିତ ଜନଶୁଣାଣି ଶିବିର ହେଇଯାଇଛି। ଜିଲ୍ଲାପାଳ ଆଉ SP ମାନେ ଶିବିର ମାନକେ ଯୋଗ ଦେଇକରି ଅଭିଯୋଗ ମାନଙ୍କର ସମାଧାନ କରବାର ସହିତ ଦରକାରୀ ପଦକ୍ଷେପ ନେବାରକେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚାୟତ ସମିତି ଅଫିସ ନ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ SP Mukesh Bamu ଅଭିଯୋଗ ମାନଙ୍କର ଶୁଣାଣି କରିଛନ୍। ଶିବିର ଥି 63ଟା ଅଭିଯୋଗ ଆସିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍ଖୁଳେଇ ପଞ୍ଚାୟତ ଅଫିସ ନ ହେଇଥିବା ଜିଲ୍ଲାପାଳ ଆଉର ଏସପିଙ୍କର ଜନଶୁଣାଣି ଶିବିର ଥି 98ଟା ଅଭିଯୋଗ ଆସିଥିଲା। ସେ ଭିତରୁ 27ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣି ଆଉର ଉପଶମ ଶିବିର ବ୍ଲକ ସମ୍ମିଳନୀ କକ୍ଷନ ହେଇଯାଇଛି। ଇଥି 44ଟା ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବାର ବେଲେ ଗୁଟେ ଦରଖାସ୍ତର ସେହିଠାନେ ସମାଧାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଆଉର ସମାଧାନ ଶିବିର ବ୍ଲକ କାର୍ଯ୍ୟାଳୟ ସଭାଗୃହନେ ହେଇଯାଇଛି। ଶିବିର ଥି 36ଟା ଅଭିଯୋଗ ପଞ୍ଜୀକୃତ ହେଇଥିବା ବେଲେ 10ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ସେନ୍ତା ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅଫିସନ ହେଇଥିବା ଅଭିଯୋଗ ଶୁଣାଣି ଶିବିର ଥି 75ଟା ଅଭିଯୋଗ ଆସିଥିଲା। ଅଭିଯୋଗମାନଙ୍କର ସାଙ୍ଗେ ସାଙ୍ଗେ ସମାଧାନ କରବାର୍କେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସାଧାରଣତନ୍ତ୍ର ଦିବସ ଉଦେ ଝାରସୁଗୁଡ଼ାନ ବିଭିନ୍ନତା ମଧ୍ୟରେ ଏକତା କାର୍ଯ୍ୟକ୍ରମ ହେଇଯାଇଛି। ଏଥି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କ ତତ୍ତ୍ୱାବଧାନ ଆଉ ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କେରକେଟାଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଜିଲ୍ଲାର ଭିନ୍ନ ଭିନ୍ନ ସମ୍ପ୍ରଦାୟର ଦଳମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେନ୍ତା ଭିନ୍ନ ଭିନ୍ନ ପ୍ରଦେଶର ରାଜ୍ୟକେ ନେଇକରି ଗୋଟେ ଫୁଡ ଫେଷ୍ଟିଭାଲ ଭିଲ୍ ହେଇଥିଲା। ବିଜେପିର ନୂଆପଡ଼ା ଜିଲ୍ଲା ସଭାପତି କମଲେଶ କୁମାର ଦୀକ୍ଷିତଙ୍କୁ ବିଜେପି ଅଫିସନ ସମ୍ବର୍ଦ୍ଧନା ଦିଆଯାଇଛି। ଇ ସମ୍ବର୍ଦ୍ଧନା ସଭାଥି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଆଘର ବିଧାୟକ ହିତେଶ କୁମାର ବଗର୍ତ୍ତି, ଆଘର ଜିଲ୍ଲା ସଭାପତି ସୁବ୍ରତ ଠାକୁର ଆଉ ଅଭିନନ୍ଦନ ପଣ୍ଡାଙ୍କର ସହିତ ମଣ୍ଡଳ ସଭାପତିମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସଦର ବ୍ଲକ ଖେରୱାଲ ବ୍ରିଜ ପାଖେ ତୁମ୍ବେକେଲାନ ନୂଆ କରି ତିଆର ହେଇଥିବା ଶ୍ରୀ ଶିରିଡି ସାଇ ବାବାଙ୍କର ମନ୍ଦିରର ରତ୍ନମୁଦ ଉତ୍ସବ ହେଇଯାଇଛି। ଆଘର ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ମୃତି ଥି ତିଆର ହେଇଥିବା ଇ ମନ୍ଦିରର ରତ୍ନ ଉତ୍ସବ ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗରର ଆଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ାର ଆଗର ବିଧାୟିକା ଦୀପାଳି ଦାସଙ୍କ ସହିତ ବହୁତଟେ ଲୋକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ସମଗ୍ର ଶିକ୍ଷା ସଭାଗୃହନ ଜିଲ୍ଲାସ୍ତରୀୟ ନିଷ୍ଠା, ସମତା ଆଉର୍ ଅନ୍ତର୍ନିବେଶୀ ଶିକ୍ଷା ପ୍ରଶିକ୍ଷକ ତାଲିମ ଶିବିର ହେଇଯାଇଛି। ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ହରିଶଙ୍କର ଦଣ୍ଡସେନା ଉଦଯାପନୀ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଇ ପାଠ୍ୟକ୍ରମ ବିଦ୍ୟାଳୟ ସ୍ତର ଥି କେନ୍ତା କାର୍ଯ୍ୟକାରୀ ହେଇପାରବା ସେ ବାବଦେ କହିଥିଲେ। ସମାଜସେବୀ ପ୍ରକୃତି ବନ୍ଧୁ ବଂଶୀଧର କରଙ୍କୁ ବିଶିଷ୍ଟ ନାଗରିକମାନଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଇ ଉଦୟ ହେଇଥିବା ସଭାଥି ଅବସରପ୍ରାପ୍ତ ପ୍ରଶାସକ ସୀତାଂଶୁ ଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି, ସମାଜସେବୀ ଗାନ୍ଧୀ ବେହେରା, ଡାକ୍ତର ବିନୋଦ ନାୟକ, ଆଡଭୋକେଟ ହର୍ଷବର୍ଦ୍ଧନ ଝୁନଝୁନୱାଲା, ବିଶାଲ ବଂଶଲ, କୁନ୍ଦନମଲ ରତୁଆ, ରବୀନ୍ଦ୍ର କୁମାର ପ୍ରଧାନ, ଇଞ୍ଜିନିୟର ଜୟଦେବ କୁମାର ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରକୃତି ବନ୍ଧୁ ଦେବାଶିଷ ସାହୁ ଆଉ ଚତୁର୍ଭୁଜ ଗଡିଆ ଉତ୍ସବ ପରିଚାଳନା କରିଥିଲେ। ପଣ୍ଡିତ ଶରତ ଚନ୍ଦ୍ର ରଥ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଇ ବଛରର ହନୁମାନ ଜୟନ୍ତୀ ଶୋଭାଯାତ୍ରାର ସଭାପତି ଭାବେ ନିର୍ବାଚିତ ହେଇଛନ୍। ଇ ବଛରର ହନୁମାନ ଶୋଭାଯାତ୍ରାକେ ଭବ୍ୟ କରବାର ଲାଗି ପ୍ରଦୀପ ବହିଦାରଙ୍କର ଅଧ୍ୟକ୍ଷତା ଥି ହେଇଥିବା ପ୍ରସ୍ତୁତି ବୈଠକ ଥି ଶ୍ରୀ ମିଶ୍ରଙ୍କୁ ସଭାପତି ଭାବେ ସର୍ବସମ୍ମତି କ୍ରମେ ବଛାଯାଇଛି। ଇତାର ଛଡ଼ା ଆଡଭୋକେଟ ସତ୍ୟନାରାୟଣ ପଣ୍ଡା ଶୋଭାଯାତ୍ରାର କାର୍ଯ୍ୟକାରୀ ସଭାପତି ଆଉ ରାଜୀବ ଶତପଥୀ ସମ୍ପାଦକ ଭାବେ ଭିଲ୍ ନିର୍ବାଚିତ ହେଇଛନ୍। ଭୋଟ ଆଉ ସୁରକ୍ଷାକେ ନେଇକରି ଗଲା ବଛର ସମ୍ବଲପୁରନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ ରହିଥିଲା। ସେନ୍ତା 2023 ମସିହା ନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଥି ହିଂସାକାଣ୍ଡ ଲାଗି ସହରର ସବୁ ଧାର୍ମିକ ଶୋଭାଯାତ୍ରା ବନ୍ଦ ଥିଲା। ହେଲେ ଏଥର ହନୁମାନ ଜୟନ୍ତୀ ଶୋଭାଯାତ୍ରାକେ ବଡ଼ ଆକାର ଥି କରବାରକେ ଲକ୍ଷ୍ୟ ରଖାଯାଇଛି ବୋଲି ଜଣା ପଡ଼ିଛି। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଶିବତୁଲାନ ଗୁଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛି। ଇଥି 1135 ଜଣ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇକରି ଔଷଧ ଦିଆଯାଇଥିଲା। 20 ଜଣ ବିଶେଷଜ୍ଞ ଡାକ୍ତର ଶିବିର ଥି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀ ଶିବିରକେ ଉଦ୍ଘାଟନ କରିଥିବାର ବେଲେ ଟ୍ରଷ୍ଟର ଅଧ୍ୟକ୍ଷ ଗୋଧନେଶ୍ୱର ହୋତା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁ ଆଉ ଡିଏଫଓ ମଦନଲାଲ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦୟ ବୁର୍ଲା ମେଡିକାଲର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ରାଧେଶ୍ୟାମ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ାର ପ୍ରସନ୍ନ ପଣ୍ଡା ଛକନ ଗ୍ଲୋ ଗାର୍ଡେନ ଆଉ 147 ଫୁଟର ନ୍ୟାସନାଲ ଫ୍ଲାଗ ମାଷ୍ଟ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଆଉ ଏସପି ସ୍ମିତ ପି ପାରମାରଙ୍କର ଉପସ୍ଥିତି ଲୋକାର୍ପିତ ହେଇଯାଇଛି। ଝାରସୁଗୁଡ଼ା ସହରକେ ସୁନ୍ଦର କରବାର ଲାଗି ଜେଏସଡବ୍ଲ୍ୟୁ ଆଉ ବେଦାନ୍ତ କାରଖାନା ତରଫରୁ ଦିଆଯାଇଥିବା 1.5 କୋଟି ଟଙ୍କାର ଖର୍ଚ୍ଚାଥି ଏହି ପ୍ରକଳ୍ପ ତିଆର ହେଇଛି। ବୌଦ୍ଧ ଜିଲ୍ଲା ସରସରାଠାନେ ରାଜ୍ୟସ୍ତରୀୟ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଥି ଅନୁଗୁଳ ଦଳ ନୟାଗଡ଼ ଦଳକେ 1-0 ଗୋଲ ଥି ହରେଇଛି। ଆଇବା କାଏଲ ଫୁଲବାଣୀ ଆଉର ଆୟୋଜକ ବିବିଏନ୍ କ୍ଲବ ସରସରା ଭିତରେ ମ୍ୟାଚ୍ ହେବା। ସମ୍ବଲପୁର ଏସପି ମୁକେଶ କୁମାର ଭାମୋ ଗଲା ସାଧାରଣ ନିର୍ବାଚନର ସୁପରିଚାଳନା ଲାଗି ପୁରସ୍କାର ପାଇଛନ୍। ଜାତୀୟ ମତଦାତା ଦିବସ ଉଦେ ଭୁବନେଶ୍ୱରନ ହେଇଥିବା ରାଜ୍ୟସ୍ତରୀୟ ଉତ୍ସବଥି ଶ୍ରୀ ଭାମୋ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କରନୁ ଇ ପୁରସ୍କାର ଆନିଥିଲେ। ସେନ୍ତା ଶ୍ରୀ ଭାମୋ ତାଙ୍କର ଭଲ୍ କାମ ଲାଗି ଇଥର ରାଜ୍ୟପାଳ ପଦକ ଭିଲ୍ ପାଇଛନ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରାର ତହସିଲ ଅଫିସ ପାଖେ ଆଜ୍ ଗୁଟେ ଟାଟା ଏସ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରନୁ ଜଣକର ଜୀବନ ଯାଇଥିବାର ବେଲେ ଆଉ 18 ଜଣ ଆହତ ହେଇଛନ୍।
ମୋଚିବାହାଲକେ ବିହାଘର ଭୁଜି ଲାଗି କ୍ୟାଟରିଂ କରବାର ଲାଗି ଇ ଲୋକମାନେ ଯାଉଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା। ଆହତମାନଙ୍କୁ ଯୁଯୁମୁରା ହାସପାତାଲ ଥି ଚିକିତ୍ସା କରାଯାଇଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।